ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛୁ ଡି ମାର୍ଟକୁ। ଦେଖନ୍ତୁ, ଡି ମାର୍ଟ ଖୋଲିଯାଇଛି କଟକରେ ଡି ମାର୍ଟ ଖୋଲିଯାଇଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ଭିତରେ କେତେ ବହୁତ ଭିଡ଼ ଅଛି। ଯେହେତୁ ସଣ୍ଡେ ଅଛି ଆଜି, ବହୁତ ଭିଡ଼ ଚାରିଆଡ଼େ ଦେଖିପାରୁଥିବେ, ଏତେ ଭିଡ଼, ଜନଗଣନା ବହୁତ ହେଇଯାଉଛି। ଯେତିକି ସାମାନ ନାହିଁ ସେ ତାଠୁ ଅଧିକା ଭିଡ଼ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ମାଇନା ବି ଚଢ଼ି ଚଢ଼ି ସିଡ଼ିରେ ପଳଉଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଅନଷ୍ଟପେବଲ୍ ଗାଳି ଶୁଣିକି ଲୋକମାନଙ୍କର ବି ଦେଖେଇବି। ଏଇଠି ଗୋଟେ ମାଇକିନାଟି ମୋତେ ଗାଳି ବି କରିଥିଲା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏତେ ଭିଡ଼, ବାପରେ, ମାନେ ଆଉ କହିବାକୁ ନାହିଁ। କିନ୍ତୁ ଏଇଠି ଆପଣଙ୍କୁ ବହୁତ ଚିପ୍ ଆଣ୍ଡ ବେଷ୍ଟରେ ସବୁ ସାମାନ ଗୁଡ଼ାକ ମିଳିଯିବ, ଖାସ କରି ଗ୍ରୋସରୀ ଆଇଟମ୍। ମୁଁ ଯେତେବେଳେ ଅହମଦାବାଦରେ ରହୁଥିଲି, ମୋର one of the favourite shopping mall ଥିଲା ଡି ମାର୍ଟ, କାରଣ ସେଇଠି ସବୁବେଳେ ଏନି ଟାଇମ୍ ଡିସକାଉଣ୍ଟ ମିଳିଥାଏ। ଡିସକାଉଣ୍ଟ ମାନେ ଆପଣ ଏମିତି ବମ୍ପର ଅଫର୍ ମିଳିଥାଏ କି ଆପଣମାନେ ନିଜେ ବି ମୁଣ୍ଡ ଚକରି ଯିବ କି କେଉଁ ଜିନିଷରେ କେଉଁଟା ଫ୍ରି, କେଉଁ ଜିନିଷରେ କେତେ, ଗୋଟେ କିଲୋରେ କେତେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ, ଆପଣ ଜାଣିପାରିବେନି। କାରଣ ଏମାନେ ବହୁତ ବଢ଼ିଆ ବିଜନେସ୍ କରନ୍ତି। ଏମାନେ ଗୁଜୁରାଟର କମ୍ପାନୀ, ତ ମାରବାଡ଼ି ଲୋକ, ତ ଚାରିଆଡ଼େ ଏମାନଙ୍କର ଆଉଟଲେଟ୍ ଗୁଡ଼ାକ ଅଛି। ମୁଁ ଭାବୁଛି ଏଥରଟା ଆମ ସୌଭାଗ୍ୟ ହେଲା, ଆମେ କଟକରେ ରହିଛୁ, କାରଣ ଡି ମାର୍ଟ ଆସିଯାଇଛି। ଆଉ ଏଥର ଦେଖିପାରୁଥିବେ, ରିଲାଏନ୍ସର ବି ମେ ବି ଟିକେ ବେପାର ଫେପାର ସବୁ ଟିକେ କମାକମି ହେବ। ଆଉ ମୁଁ ହୋପ୍ ସୋ କି ଭୁବନେଶ୍ୱରରେ ବି ଆସିଯାଉ ଡି ମାର୍ଟ ଆପଣମାନଙ୍କ ପାଇଁ, ତ ବହୁତ ବଢ଼ିଆ ସୁବିଧା ହେବ। ଆପଣମାନେ ଦେଖିପାରୁଥିବେ କେତେ ସାମାନ ଆସିଯାଇଛି, ସବୁ ଗୁଡ଼ାକ ୱେଲ୍ ଅର୍ଗାନାଇଜ୍। ଆଉ ଗୋଟେ ଭଲ ଏଇଠି ଦେଖିପାରିବେ ସାଙ୍ଗମାନେ କି ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଯଦି ଧାଡ଼ିରେ ଛିଡ଼ା ହେବେ କୌଣସି କାଉଣ୍ଟରରେ, ଆପଣଙ୍କର ବିଲିଂ କାଉଣ୍ଟରରେ, ସେଇ ବିଲିଂ କାଉଣ୍ଟରରେ ଆପଣମାନଙ୍କୁ ଏତେ ସମୟ ଜଗିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଫଟାଫଟ ବିଲ୍ ହେଇକି ଆପଣ ବାହାରି ଯିବେ। ଏଇଟା ହେଉଛି ଡିମାର୍ଟର ଖାସିୟତ। ସେଥିପାଇଁ ଏଇଠି ଲୋକ ବହୁତ ମାତ୍ରାରେ ଗହଳି ହୁଅନ୍ତି। ଖାଲି ଗୋଟେ ଡିମେରିଟ୍ ହେଲା, ଯଦି ଆମର ଏଇ ଡିମାର୍ଟଟା ସିଡିଏ ପଟ ଥାନ୍ତା ମାନେ ଭଲ ହେଇଥାନ୍ତା, କାରଣ ଗୋଟେ ସ୍ପେସ୍ ମିଳିଯାଇଥାନ୍ତା, ଗୋଟେ ସେ ଏରିଆ ବି ଡେଭଲପ୍ ହେଇଯାଇଥାନ୍ତା। ତ ମୁଁ ରିକ୍ୱେଷ୍ଟ କରୁଛି ଡିମାର୍ଟର ଆଉ ଗୋଟେ ଆଉଟଲେଟ୍ ଗୋଟେ ସିଡିଏରେ ଖୋଲୁ। ଆଉ ଯାହାକି ସିଡିଏ ହେଉଛି ବହୁତ, ସିଡିଏ ହେଉଛି କଟକ ଡେଭଲପମେଣ୍ଟ ଏରିଆ। ଆଉ କଟକ ଡେଭଲପମେଣ୍ଟ ଏରିଆରେ ଖୋଲିଲେ ହିଁ ବହୁତ ସ୍ପେସ୍ ମିଳିବ, ପାର୍କିଂ ପାଇଁ ବି ଜାଗା ହେବ, ଇଏ ହେବ। ଏବେ ଯେଉଁଠି ଖୋଲିଛନ୍ତି ସେଇଠି ପାର୍କିଂର ଟିକେ ବହୁତ ଅସୁବିଧା ଅଛି। ତ ଆପଣମାନେ ବି ଭିଜିଟ୍ କରିବାକୁ ଆସନ୍ତୁ ଡିମାର୍ଟକୁ। ମୁଁ ଆମର କ୍ୟାପସନ୍ରେ ଆଡ୍ରେସ୍ ଶୋ କରିଦେବି, ଡେସ୍କ୍ରିପସନ୍ରେ ବି ଆପଣଙ୍କୁ ମିଳିଯିବ। ତ ଦୟାକରି ଆସନ୍ତୁ ଡିମାର୍ଟକୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିବେ ବହୁତ ଭଲ ଭଲ ଜିନିଷ ମିଳୁଛି ଏଠି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ମିଶିବା କାଲିକି।